ଧର୍ମଶାଳା ବିଧାୟକଙ୍କ ଗାଡ଼ି ଭଙ୍ଗାରୁଜା ଘଟଣା ପରେ ପୁରୁଣା ବିରଜା ହାଟ ସାମୟିକ ଭାବେ ସ୍ଥଗିତ। ସାମୟିକ ଭାବରେ ହାଟକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖି ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ସ୍ଥାନ ଖାଲି କରିବାକୁ ମାଇକ୍ରେ ପ୍ରଚାର କରାଯାଇଛି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ବିରଜା ହାଟକୁ ପୁନଃ ପ୍ରତିଷ୍ଠା ଉଦ୍ୟମକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବିରଜା ପରିକ୍ରମା ପ୍ରକଳ୍ପ ପାଇଁ ଏଠାରେ ଥିବା ପୁରାତନ ହାଟକୁ ସନ୍ଥ ମାଧବକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ନିର୍ବାଚନ ପରେ ସେହି ପୁରୁଣା ହାଟକୁ ପୁନଃ ପ୍ରତିଷ୍ଠା ପାଇଁ କେତେକ ଲୋକ ଉଦ୍ୟମ କରୁଛନ୍ତି, ଯାହାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ବିଧାୟକଙ୍କ ଗାଡ଼ି ଉପରେ ଆକ୍ରମଣ ପରେ ଗତକାଲି ଆନ୍ଦୋଳନରେ ବସିଥିଲେ ସମର୍ଥକ।
ସନ୍ଧ୍ୟାରେ ଗୋଟେ ଅପ୍ରୀତିକର ପରିସ୍ଥିତି ହେଇଥିଲା, ଆଉ ସେଥିପାଇଁ ଟିକେ ଟାଉନ ଥାନା ଆଉ ସଦର ଥାନା ଅଞ୍ଚଳରେ ଲୋକ ଟିକେ ଏକାଠି ହେଇଥିଲେ, ଉତ୍ତେଜନା ଦେଖାଇଥିଲା। ତାପରେ ଆମେ ଲୋକଙ୍କ ସାଙ୍ଗରେ ଆଲୋଚନା କରିକି ଯେମିତି ଶାନ୍ତି ବଜାୟ ରହିବ ସେଥିପାଇଁ ପ୍ରୟାସ କରିଥିଲୁ ଏବଂ ଆଲୋଚନା ପରେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଯେମିତି ଆଗାମୀ ଦିନରେ ସବୁ କାମ ଚାଲିବ ସେଥିପାଇଁ ସମସ୍ତେ ଆଲୋଚନା କରିକି ଆଲୋଚନା ସଫଳ ହେଇଛି। ଆଶା କରୁଛୁ ଆଗାମୀ ଦିନରେ ଯାହା ସମନ୍ୱୟ ରହିବା କଥା ବା ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯେଉଁ ପ୍ରୟାସ ରହିଛି, ସେଇଟା ଆମେ ଲୋକଙ୍କୁ ନେଇ ଲୋକଙ୍କ ଜନସାଧାରଣଙ୍କୁ ସାଙ୍ଗରେ ନେଇକି କରିବୁ।
କାଲି ଯେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଆଜି ମଧ୍ୟ ଆମର ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଭଳିଆ ସ୍ଥିତିକୁ ଆସିଥିଲା ଏହି ହାଟ ପରିସର ମଧ୍ୟରେ। ତେଣୁ ଆମେ ଡିସାଇଡ଼୍ କରିଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ହାଟ କୌଣସି ପ୍ରକାର ହେବ ନାହିଁ, ଏଠି ସ୍ଥଗିତ ରହିବ ଏବଂ ପଛରେ ଆମେ ନିଷ୍ପତ୍ତି ନେବୁ। ଆମେ ଚାହୁଁଛୁ ଯେ ଏଠୁ କ୍ରାଉଡ୍ ଡିସ୍ପର୍ସ ହେଇଯାଆନ୍ତୁ ଏବଂ ସମସ୍ତେ ମଧ୍ୟ ରାଜି ହେଇଛନ୍ତି ଉଭୟ ପାର୍ଟି ଯେ ଡିସ୍ପର୍ସ ହେଇଯିବେ। ତେଣୁ ବର୍ତ୍ତମାନ ସିଚୁଏସନକୁ ଦେଖିକି ଆମେ ପୁଣି ପରେ ନିଷ୍ପତ୍ତି ନେବୁ, ଯଦି 163 ଲାଗିବାର ଥିବ ଲଗାଇବାର ଥିବ ଲଗେଇବୁ।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି ସିଧାସଳଖ। ଦେବାଶିଷ, ପୁରୁଣା ବିରଜା ହାଟ ସାମୟିକ ସମୟ ପାଇଁ ବନ୍ଦ ରଖାଯାଇଛି ଏବଂ ଲୋକଙ୍କୁ ମଧ୍ୟ ସେ ସ୍ଥାନ ତୁରନ୍ତ ଖାଲି କରିବାକୁ ମାଇକ୍ ଯୋଗେ ପୋଲିସ ପକ୍ଷରୁ ପ୍ରଚାର କରାଯାଉଛି। ସେଠାରେ ପୁରା ସ୍ଥିତିକୁ କେମିତି ଦେଖୁଛନ୍ତି ଦେବାଶିଷ?
ନିଶ୍ଚିତ ଭାବରେ ସନିତା, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ରଖେଇବି। ଦେଖିବେ, ବର୍ତ୍ତମାନ ମଧ୍ୟ ଏ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ତେଜନା ଲାଗି ରହିଛି। ଯେଉଁପଟେ ଗୋଟିଏ ପଟେ ପୋଲିସ ମଧ୍ୟ ପ୍ରଶାସନ ମଧ୍ୟ ପ୍ରୟାସ ଜାରି ରଖିଛି, ଲୋକମାନଙ୍କୁ ମଧ୍ୟ ଏ ଜାଗାରୁ ସ୍ଥାନ ହଟାଇବା ପାଇଁ ମଧ୍ୟ କହିଛନ୍ତି। ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଆସି ପହଞ୍ଚିଥିଲେ ଏବଂ ଉଭୟ ପକ୍ଷକୁ ବସାଇ ଆପୋଷ ଆଲୋଚନା କରା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଯେଉଁଭଳି ଭାବରେ କହିଥିଲେ ଏବଂ ସାମୟିକ ଭାବରେ ଏହି ହାଟକୁ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ଜଣାଇଥିଲେ। ମାତ୍ର ଏହାକୁ ମଧ୍ୟ କିଛି ମାତ୍ରାରେ ବିରୋଧ କରିଥିଲେ ଯେଉଁଭଳି ଭାବରେ ହାଟ ବ୍ୟବସାୟୀ ସଂଘ, ସେମାନେ ମଧ୍ୟ ଦାବି କରିଥିଲେ ଯେଉଁଭଳି ଭାବରେ ଯେଉଁ ଉପଜିଲ୍ଲାପାଳ ଅଛନ୍ତି, ଏଇ ଯେଉଁ ବନ୍ଦ ନିଷ୍ପତ୍ତିକୁ ଆମକୁ ଲିଖିତ ଭାବରେ ଦିଅନ୍ତୁ, ତାପରେ ଆମେ ଯାଇକି ଉଠେଇବୁ। ଦେଖିବାକୁ ଗଲେ ଯେଉଁ ବିରଜା ପୁରୁଣା ବିରଜା ହାଟ ରହିଛି, ଏ ଅଞ୍ଚଳରେ ମାତ୍ର 3ରୁ 4 ଜଣ ବ୍ୟବସାୟୀ ଆସିକି ବସିଥିଲେ। କିନ୍ତୁ ଏହାପରେ ଏମାନଙ୍କୁ ଉଠେଇବା ପାଇଁ ଗୋଟେ ଗୋଷ୍ଠୀ ମଧ୍ୟ ଉଦ୍ୟମ କରୁଥିବା ବେଳେ ଅପର ପକ୍ଷ ଏଠାରେ ହାଟ ଚାଲୁ ମଧ୍ୟ ଦାବି ରହିଥିଲେ ଏବଂ ସ୍ଥାନୀୟ ଅଞ୍ଚଳରେ ଆଜି ସକାଳୁ ବର୍ତ୍ତମାନ ଉତ୍ତେଜନା ଜାରି ରହିଥିଲା ଏବଂ ପାଖାପାଖି 3 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି, ଆଡିସନାଲ ଏସ୍ପି ମଧ୍ୟ ଅଛନ୍ତି। ପୋଲିସ ପ୍ରଶାସନ ପକ୍ଷ ମଧ୍ୟ ବ୍ୟାପକ ଭାବରେ ମଧ୍ୟ ବନ୍ଦୋବସ୍ତ କରାଯାଇଛି। କାରଣ ଯେଉଁଭଳି ଭାବରେ ଘଟଣାକୁ ନେଇକି, ବିରଜା ହାଟକୁ ନେଇକି ଯେଉଁଭଳି ଭାବରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଦିନ ତମାମ ମଧ୍ୟ ଯାହା ରହିଛି, ସକାଳୁ ମଧ୍ୟ ଲୋକମାନେ ରାସ୍ତା ମଧ୍ୟ ଗୋଷ୍ଠୀ ବନ୍ଦ କରିଥିଲେ ଏବଂ ଯାଜପୁର ସିଂହପୁର ରାସ୍ତା ମଧ୍ୟ ଅବରୋଧ କରିଥିଲେ। ଏହାପରେ ମଧ୍ୟ ବିରଜା ହାଟ ଅଞ୍ଚଳରେ ମଧ୍ୟ ଉତ୍ତେଜନା ମଧ୍ୟ ଲାଗି ରହିଥିଲା।
ବିରଜା ହାଟ ଅଞ୍ଚଳରେ ଯେମିତି ଦେବାଶିଷ ଆପଣ କହିଲେ ଉତ୍ତେଜନା ଲାଗି ରହିଛି ଏବଂ ସେ ଅଞ୍ଚଳକୁ ପୁରା ଖାଲି କରିବାକୁ ମଧ୍ୟ କୁହାଯାଉଛି, ସାମୟିକ ସ୍ଥଗିତ ମଧ୍ୟ କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଏବଂ ଉଭୟ ପକ୍ଷ ଯେଉଁମାନେ ମୁହାଁମୁହିଁ ହେଉଛନ୍ତି ସେମାନଙ୍କୁ ଡାକି ଆଲୋଚନା କରିବା ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। ଦେବାଶିଷ?
ହଁ, ନିଶ୍ଚିତ ଭାବରେ ଯାହା ଆମେ ପ୍ରଶାସନ ସହିତ ଆଲୋଚନା କରୁଥିଲୁ ଏବଂ ସେମାନଙ୍କର ଯାହା ରହିଛି ନିଷ୍ପତ୍ତି, ପରବର୍ତ୍ତନ ଯାହା ରହିବ, ଯେଉଁ ବିରଜା ହାଟ ଯେଉଁ କେତେ ଗୋଟିଏ ଗୋଷ୍ଠୀର ଯେଉଁ ଦାବି ରହିଥିଲା, ଯେଉଁ ପୁରୁଣା ବିରଜା ହାଟ ଯେଉଁ ଜାଗାରେ ରହିଥିଲା ସେଇ ଜାଗାରେ ପୁନଃ ପ୍ରତିଷ୍ଠା କରିବା ପାଇଁ ଗୋଟିଏ ଗୋଷ୍ଠୀ ଦାବି କରୁଥିବା ବେଳେ ଅପରପକ୍ଷରେ ଏହାକୁ ବିରଜା ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ଏହା ହେଉଥିଲା ବୋଲି ଏହାକୁ ମଧ୍ୟ ଅପରପକ୍ଷ ମଧ୍ୟ ଦାବି କରିଥିଲେ ଏହାକୁ ବନ୍ଦ କରାଯାଉ। ତେବେ ଏଇ ଯେଉଁ ରହିଛି ଘଟଣା, ଏଇ ଘଟଣାକୁ ନେଇକି ଯେଉଁ ଉତ୍ତେଜନା ଦେଖାଯାଇଥିଲା ଏବଂ ପ୍ରଶାସନ ଯେଉଁଭଳି ଭାବରେ ନିଷ୍ପତ୍ତି ଜଣାଇଥିଲା, ପ୍ରଥମେ ଉଭୟ ଗୋଷ୍ଠୀ ଯେଉଁ ରହିଛନ୍ତି, ଉଭୟ ଗୋଷ୍ଠୀକୁ ଆସିକି ବସାଇକି ଏକ ଆପୋଷ ବର୍ତ୍ତମାନ ବୁଝାମଣା କରାଯିବ ଏବଂ ଏହାପରେ ନିଷ୍କର୍ଷ ସମାଧାନର ବାଟ ମଧ୍ୟ ଫିଟିବ। ଏହାକୁ ନେଇକି ମଧ୍ୟ ଉଭୟ ଗୋଷ୍ଠୀଙ୍କ ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ମଧ୍ୟ ଆସିକି ଆଲୋଚନା କରିଥିଲେ ଏବଂ ବସିକି କୌଣସି ଏକ ନିର୍ଯାସ ବାହାର କରିବା ପାଇଁ ମଧ୍ୟ କହିଥିଲେ। ଏବଂ ତଥାପି ଯେଉଁ ରହିଛନ୍ତି ଯେଉଁ କୃଷକ ନେତାମାନେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ।
ନିହାତି ଯେମିତି ଆପଣ କହିଲେ, ଗୋଟେ ସମାଧାନ ରାସ୍ତା ବାହାର କରିବାକୁ ଉଦ୍ୟମ ମଧ୍ୟ କରାଯାଉଛି, କିନ୍ତୁ ସ୍ଥିତି ଉପରେ ନିୟନ୍ତ୍ରଣ କରିବାକୁ ବର୍ତ୍ତମାନ ସାମୟିକ ସ୍ଥଗିତ ରଖାଯାଇଛି ପୁରୁଣା ବିରଜା ହାଟକୁ ଏବଂ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ସେ ଅଞ୍ଚଳକୁ ତୁରନ୍ତ ଖାଲି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।